ମହାପ୍ରଭୁ ଜଗନ୍ନାଥଙ୍କ ମହିମା ଅପାର। ମହାପ୍ରଭୁ ବିଭିନ୍ନ ସ୍ଥାନରେ ବିରାଜମାନ କରିଥାନ୍ତି, ଯାହା ତାଙ୍କ ପ୍ରତି ଥିବା ଭକ୍ତଙ୍କର ଭକ୍ତି ଓ ବିଶ୍ୱାସ ଭାବକୁ ଆହୁରି ବଢ଼ାଇଥାଏ। ମହାପ୍ରଭୁ ଜଗନ୍ନାଥ କେତେବେଳେ ବୃକ୍ଷରେ ତ କେତେବେଳେ ଖାଦ୍ୟ ପଦାର୍ଥରେ ମଧ୍ୟ ତାଙ୍କର ଅସ୍ତିତ୍ୱ ଜାହିର କରିବା କିଛି ନୂଆ ଘଟଣା ନୁହେଁ। ତେବେ ସେହିପରି ଝାରସୁଗୁଡ଼ାରେ ପୁଣି ଦେଖିବାକୁ ମିଳିଛି ପ୍ରଭୁଙ୍କ ମହିମା। ଦର୍ଶକ ବନ୍ଧୁ, ଜଗତର ନାଥ ଜଗନ୍ନାଥ ସମଗ୍ର ବିଶ୍ୱର ଆରାଧ୍ୟ ଦେବତା। ଭକ୍ତର ଭକ୍ତିରେ ଆପେ ଆପେ ଟାଣି ହୋଇ ଚାଲି ଆସନ୍ତି। ସେଥିପାଇଁ ତ ସେ ହେଉଛନ୍ତି ଭାବ ବିନୋଦିଆ। ଦାସିଆ ବାଉରୀ ହାତରୁ ନଡ଼ିଆ ନେବା ଏବଂ ଭକ୍ତ ସାଲବେଗଙ୍କର ବାଲିରଥ କଥା ହେଉ, ନିଜ ଭକ୍ତଙ୍କ ପାଖକୁ ଟାଣି ହୋଇ ଆସନ୍ତି ମହାପ୍ରଭୁ। ଝାରସୁଗୁଡ଼ା ରେଳବାଇ କଲୋନୀର ବାରଖୁଲି ବସ୍ତିର ନୃପତି ଭୂଇଁଙ୍କ ଘରେ ଗତ ରାତିରେ ରୁଟିରେ ମହାପ୍ରଭୁଙ୍କ ପ୍ରତିଛବି ଦେଖାଯିବା ପରେ ଏବେ ସମଗ୍ର ଅଞ୍ଚଳ ଭକ୍ତିମୟ ହୋଇପଡ଼ିଛି। ଅଞ୍ଚଳର ସମସ୍ତ ଶ୍ରଦ୍ଧାଳୁଗଣ ଏବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଦେଖିବାକୁ ମିଳିଛି।
ଏଟା କାଲି ସନ୍ଧ୍ୟା ବେଲେ ବୋଉମାନେ ରୁଟି କରୁଥିଲେ। ସେନୁ ସେ ଛୁଆ ଗୋଟେ ଏନ୍ତା ଫେରେ କାନ୍ଦିଲା ବେଲେ ତାହାକେ ଦେଖବାର୍ ଲାଗି ସାନ ବୋଉଟା ଅନ୍ୟମନସ୍କ ହେଲା। ଅନ୍ୟମନସ୍କ ହେଲା ବେଲେ ତାୱାରୁ ଧୂଆଁ ବାହାରିଲା ଲେଖେ ହେଲା। ଧୂଆଁ ବାହାରିଲା ଲେଖେ ହେଲା, ଫଟକିନା ତାୱାକୁ ପତିଆ ଲଗେଇ କରି ଦେଖିଲା କି ନାନୀ ଦେଖ ଦେଖ ବୋଲିକରି ବଡ଼ ବୋହୂକୁ କହିଲେ। ବଡ଼ ବୋହୂ ଏଟା କହିଲେ, ଦେଖ ଦେଖ ମା, କେନ୍ତା ହେଇଛ ଏତେ, ମାନେ ଲକ୍ଷ୍ମୀଙ୍କର ଇଏରେ ଜଗନ୍ନାଥଙ୍କର ଦର୍ଶନ ଦିଆହେଇଛି, ଦେଖ ଦେଖ ବୋଲି। ହେଟା ଦେଖା ଦୁଖି ଫେର କଲୁ। ମହାପ୍ରଭୁ ବାହାରିଲେ ବୋଲେ ପୁରା ତ ମାନେ ଜଗନ୍ନାଥଙ୍କ ସାଦୃଶ୍ୟ ଦେଖାଯାଉଛି, ସେଠି ଛବିଟା ପୁରା ଅଛି ବୋଲେ ସମସ୍ତେ ଦେଖିଲୁ ବୋଲେ ନାଇଁ, ଏଇଟା ଜଗନ୍ନାଥ ମାନେ ଦୟା କଲେ, ଆମ ଅଶେଷ କୃପା ଏଇଟା।
ରୁଟି ତିଆରି କରୁ କରୁ ହଠାତ୍ ଦିଶିଗଲା ଜଗାର ମୁହଁ। ତା ପରଠୁ ଏହି ପରିବାରରେ ଖେଳିଯାଇଛି ଆନନ୍ଦର ଲହରୀ। ପାଖ ପଡ଼ିଶା ମଧ୍ୟ ଦର୍ଶନ କରିବାକୁ ଭିଡ଼ ଜମାଉଛନ୍ତି। ଧୂପ ଦୀପ ଫୁଲ ଦେଇ ଚାଲିଛି ରୁଟିର ପୂଜା, ଯେଉଁଥିରେ ଫୁଟି ଦିଶୁଛି ଜଗତର ନାଥ ଜଗନ୍ନାଥଙ୍କ ଛବି। ଯାହା ସୂଚନା ମିଳିଛି, ନୃପତି ଭୂଇଁଙ୍କ ଘରେ ବୋହୂମାନେ ରାତିରେ ରୁଟି କରିବା ବେଳେ ଦେଖିବାକୁ ପାଇଥିଲେ ଜଗନ୍ନାଥଙ୍କ ପ୍ରତିଛବି। ଦେଖୁ ଦେଖୁ ରୁଣ୍ଡ ହୋଇଗଲେ ପାଖ ପଡ଼ିଶା। ସତେ ଅବା ଅନ୍ନଦେବୀ ମା ଲକ୍ଷ୍ମୀଙ୍କ ରୁଟିରେ ବିରାଜମାନ କରିଛନ୍ତି ସ୍ୱୟଂ ଜଗନ୍ନାଥ। ନାନାଦି ନୈବେଦ୍ୟ ଦେଇ ପୂଜା ଘରେ ପୂଜା ପାଉଛି ଜଗତର ନାଥ ଜଗନ୍ନାଥଙ୍କ ଏହି ଛବି ଥିବା ରୁଟି। ବିଶ୍ୱାସର ମାପକାଠି ବିଜ୍ଞାନ ହୋଇନପାରେ। ସେ ବିଶ୍ୱାସ ହେଉ କି ଅନ୍ଧବିଶ୍ୱାସ, ଭକ୍ତର ଭକ୍ତି ଉପରେ କେବଳ ଅଧିକାର ସେହି ଭକ୍ତ ଆଉ ତା ଭଗବାନଙ୍କର।
ଆମେ ଦୁଇ ଜଣ ମିଶିକି ରୁଟି ବନାଉଥିଲୁ। ଆମେ ସୋନପୁରର, ସୋନପୁର ଡିଷ୍ଟ୍ରିକ୍ଟର। ଆମେ ରେଲୱେ କଲୋନୀରେ ରହିସୁଁ, ଶୁକ୍ର ବଜାର ପାଖେ। ମୋର୍ ଶାଶୁ ରେଲୱେରେ କରସନ୍। ଆଉ ଆମେ କାଲି ସନ୍ଧ୍ୟାରେ ରୁଟି ବନାଉଥିଲୁ। ଛୁଆମାନେ କହିଲେ କି ଡେରିରେ ମାନେ ରୁଟି ବନେଇ ଦିଅ, ଖାଇମୁ କହିକରି କହିଲେ ବେଲେ ଜଲ୍ଦି ଟିକେ ବନେଇ ଦଉଛୁଁ କହିକରି 8 ବଜେ ବନେଇଥିଲୁ ରୁଟି। ବେଲେ ରାତିକା ରୁଟି ବନଉଥିଲୁ ବେଲେ ମୁଇଁ ବେଲୁଥିଲି ଆଉ ଆମର୍ ସାନଟା ସେକୁଥିଲି। ବେଲେ ସେ କହିଲେ କି ଦେଖ ତ ନାନୀ, କେନ୍ତା ଆଦି ଭଗବାନଙ୍କର ଛାଇ ଦେଖାଯାଉଛି ଆର୍ କି ନାଇଁ ଯେ ଦେଖ ତ କହିକରି କହିଲେ। ବେଲେ ମୁଇଁ ଯାଇକରି ଦେଖିଲି ବେଲେ ହଁ, ଭଗବାନଙ୍କର ଫଟୋ ଏ, ଭଗବାନଙ୍କର ଯେନ୍ତା ଲାଗୁଛନ୍ କହିକରି। ବେଲେ ମା ଘରକୁ ଡାକଲୁ ବେଲେ ମା କହିଲେ ହଁ, ଆସିଛନ୍ ମା, ଆମର୍ ଘରକେ ଭଗବାନ ଆସିଛନ୍ କହିକରି କହିଲେ ମା। ତାର୍ ବାଦେ ଜୋରସେ ଚିଲ୍ଲାଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକରି। ତାର୍ ବାଦେ ଆମର୍ ପାଖରୁ ସମସ୍ତେ ଆସିଲେ, କାଁ ହେଲା କହିକରି, କାଁ ହେଲା ଯେ ହାଲ୍ଲା ଗୁଲ୍ଲା କରୁଛ କହିକରି ଆସିଲେ। ଆଉ ଦେଖିଲେ, ମା କହିଲେ ପୂଜା ଉଜା କର୍ମା, ସବକେ ଡାକ କହିକରି। ସମସ୍ତଙ୍କୁ ଡାକଲୁ, ବଗଲ ଉଗଲ ସମସ୍ତେ ଆସିଥିଲେ ପାଖରାଖର। ଆଉ ସମସ୍ତେ କହିଲେ କି ପୂଜା କର୍ମା କହିକରି ସମସ୍ତେ ଥିଲେ କାଲି ସନ୍ଧ୍ୟାରେ। ଆଉ ଆଜି ସକାଳେ ତ ସମସ୍ତେ ଯାଇଛନ୍ ଡ୍ୟୁଟି ଉଟି, ନାଇଁ ନ କିଏ ଘରେ। ଆଉ ସମସ୍ତେ ଆସିଥିଲେ, ପୂଜା ଉଜା କଲୁ ଆମେ।
ମୁଇଁ କାଲି ମାଉସୀ ଘର ଅଛନ୍ ଇଏ ବାରଖୁଲିଥି, ସେମାନେ ମୋତେ ଫୋନ୍ କଲେ, ରୁଟିରେ ଇଏ ରୁଟି ଥି ଜଗନ୍ନାଥ ଭଗବାନ ଆସି ଯାଇଛନ୍ ଦେଖ ବୋଲିକରି ଫୋନ୍ କରି କରି ବତାଲେ। ସେମାନେ ମୋବାଇଲ୍ ଥି ଭେଜିଥିଲେ ଇଏ କରି କରି। ବୋଲେ ଆମେ ଦେଖିଲୁ ବୋଲେ ଆମକୁ ବିଶ୍ୱାସ ଲାଗି ନାଇଁ ଥାଇ। ବୋଲେ ସେନେ କହିଲୁ, ଝିଅମାନଙ୍କୁ ଦେଖାଲୁ, ପୁଅକୁ ଦେଖାଲୁ, ତା ବାପାକୁ ଦେଖାଲୁ, ଏତେ ଜଗନ୍ନାଥ ଭଗବାନ ଦେଖ ଆସିଛନ୍ ରୁଟି ଥି ବୋଲିକରି। ବୋଲେ ସେମାନେ ବିଶ୍ୱାସ କଲେ ନାଇଁ। ବୋଲେ ନାଇଁ, ରାତି ତ ହଉଛେ, ସକାଳେ ଦେଖିଯିମୁ ବୋଲିକରି କହିଲି ମୁଁ।
ଝାରସୁଗୁଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।